ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଫାଷ୍ଟ ତ କହିବି ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଦିନ ତମାମ କ'ଣ କ'ଣ ମୁଁ କାମ କରିଛି, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ କ'ଣ କ'ଣ କରୁଛି ଆସନ୍ତୁ ଦେଖିବା। ଆଜି ମୁଁ କ'ଣ ବନେଇବି? ଆଜି ମୁଁ କିଛି ଚିକେନ୍ ନେଇ ଆସିଛି, ତ ମୁଁ ପକୋଡ଼ା ବନେଇବି। ତ ରେସିପି ମୁଁ ପୁରା ଫାଷ୍ଟରୁ ଆରମ୍ଭରୁ ଶେଷ ଯାଏ ମୁଁ ସେୟାର କରିବି। ତ କେମିତି ବନଉଛି, କେମିତି ଖାଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, let's go. ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ନେଇ ଆସିଛି। ଦେଖନ୍ତୁ, ହେଉଛି ଚିକେନ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନ୍ କିଛି ନେଇଯିବି। ବର୍ତ୍ତମାନ ମୁଁ ଚିକେନ୍ ଢାଳିଦେବି। ଦେଖନ୍ତୁ, ଇଏ ହେଉଛି ଚିକେନ୍, ହେଉଛି ଚିକେନ୍ ହେଲା। ମୁଁ ଯେହେତୁ କଣ୍ଟା ପିସ୍ ମୋତେ ଭଲ ଲାଗେ, ମୁଁ କଣ୍ଟା ପିସ୍ ଖାଏ। ଏଇଟା ହେଉଛି ଚିକେନ୍। ତାକୁ ମୁଁ ବଢ଼ିଆ ସେ ଧୋଇକି ପରିଷ୍କାର କରିଦେବା। ବର୍ତ୍ତମାନ ମୁଁ ଚିକେନକୁ ଧୋଇଦେଲି ଭଲସେ। ଦେଖନ୍ତୁ, ବଢ଼ିଆ ସେ ଚିକେନ୍ ମୁଁ ଧୋଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଧୁଆ ହେଇଗଲା, ପରିଷ୍କାର ଭାବେ ଧୋଇଦେଲି। ତା ଦେହରେ କ'ଣ କ'ଣ ମୁଁ ମସଲା ସବୁ ଗୋଳଉଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଚିକେନଟା ବର୍ତ୍ତମାନ ଧୋଇଦେଲି। ଟିକେ ହାତଟା ଧୋଇଦିଏ, ହାତଟା ଧୋଇଦିଏ, ତାପରେ କରୁଛି। ଦେଖନ୍ତୁ, କ'ଣ କ'ଣ ମୁଁ ମିକ୍ସ କରୁଛି, ଆପଣ ଦେଖିବେ। ଇଏ ହେଉଛି ଲଙ୍କା ଚୁନା, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଆପଣ ଯେତିକି ରାଗ ପାଇବେ ସେତିକି ରାଗ ପକାଇବେ। ଲଙ୍କା ଚୁନା ହେଉଛି ଜିରା ଗୁଣ୍ଡ, ଆପଣ ଜିରା ଗୁଣ୍ଡ କିଛି ପକାଇଦେବେ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଲା। ଆପଣ କିଛି ଚିକେନ ମସଲା ବି ଆପଣଙ୍କ ପାଖେ ଥିବ, ଆପଣ କିଛି ଚିକେନ ମସଲା ଆଡ଼୍ କରିଦେବେ। ତ ଏଇଟା ମୋର ଚିକେନ ମସଲା ବର୍ତ୍ତମାନ ତ ରଖିଦେଇଛି। ମୁଁ ବର୍ତ୍ତମାନ ମସଲାଟା ଆଡ଼୍ କରିଦେଉଛି। ହେଉଛି ଗରମ ମସଲା। ହେଉଛି ଚିକେନ ମସଲା। ଗରମ ମସଲା ପଡ଼ିଗଲା। ତାପରେ ଆପଣ କ'ଣ କରିବେ? ଅଦା ରସୁଣ ପେଷ୍ଟ ଥିଲା, ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟକୁ ଆପଣ ଆଡ଼୍ କରିଦେଲେ, କିଛି ଆଡ଼୍ କରିଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ିଗଲା। ତ କିଛି ଟିକେ ଦେଇ ଦେଇକି ପାଣି କରିଦେବା। ଆପଣ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଲେ, ତାପରେ କିଛି ଲୁଣ ପକାଇଦେବେ। ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ପକାଇଦେବେ। କିଛି ଟମାଟୋ ସସ୍, ଅଣ୍ଡା ଗୋଟେ, ଅଣ୍ଡା ଫଟଉଛି। ଅଣ୍ଡାଟା ଫଟେଇଦେଲି। ତାପରେ କ'ଣ କରିବେ? ଆପଣ ଫ୍ରୁଟ୍ସ କଲର୍ ଟିକେ ପକାଇଦେବେ। ଫ୍ରୁଟ୍ କଲର୍ କିଛି ପକାଇଦେଲେ। ତାପରେ କ'ଣ କରିବେ? କିଛି କର୍ଣ୍ଣଫ୍ଲୋର୍ ପକାଇବେ। କର୍ଣ୍ଣଫ୍ଲୋର୍ ଦେଖନ୍ତୁ କେତେ ଚାମଚ, ଯେତିକି ଆପଣଙ୍କ ଆବଶ୍ୟକ ଲାଗିବ, ଆପଣ ସେତିକି ଚାମଚ ପକାଇବେ। ମୁଁ 3 ଚାମଚ ପକେଇଛି। ତା ଦେହରେ କିଛି ଆଉ ଗୋଟେ ନୂଆ ଜିନିଷ ଆଡ଼୍ କରିବେ, ସେ ହେଉଛି ବେସନ। ହାଲକେଇକିରି ବେସନ କିଛି ଆଡ଼୍ କରିଦେବେ, ଛୋଟ ଛୋଟ ଚାମଚରେ, ଆପଣଙ୍କ ପାଇଁ ଯେଉଁ ଚାମଚ ବି ଥିବ। ବେସନ ଟିକେ ପକେଇଲେ ସଫ୍ଟ ଲାଗେ। ବେସନ ପଡ଼ିଗଲା, କର୍ଣ୍ଣଫ୍ଲୋର୍ ପଡ଼ିଗଲା। ଗୋଟେ କର୍ଣ୍ଣଫ୍ଲୋର୍ ଦେବା ସରିଗଲା। ବର୍ତ୍ତମାନ ଏସବୁ କାମ ଛିଣ୍ଡିଗଲା, ଆଉ କିଛି କାମ ନାହିଁ। ଆକୁ ସବୁ ଆଙ୍କ ଜାଗା, ନିଜ ନିଜ ଜାଗାରେ ସବୁ ରଖିଦେବା, ନହେଲେ ବହୁତ ଅସୁବିଧା କରାଇବେ। ତ ବର୍ତ୍ତମାନ ହେଇଗଲା। ତାପରେ ଆମେ କିଛି କ'ଣ କରିବା ଭିତରେ ଆପଣ ସବୁ ହେଇଗଲା। କିଛି ଆପଣ ପକେଇବେ। ଆଉ ଯଦି ଗୋଲମରିଚ ଗୁଣ୍ଡ ବି ଥିବ, ଆପଣ ତା ସହିତ ବି ଆଡ଼୍ କରିପାରିବେ। ଓକେ, ବର୍ତ୍ତମାନ ଚାଲନ୍ତୁ ତାକୁ ଆମେ ମିକ୍ସ କରିବା। ମିକ୍ସ କରିବା କୋଉଥିରେ? ଗୋଟେ ଗ୍ଲୋଭ୍ସ ମୁଁ ରଖିଛି, ଯେହେତୁ ମୋ ହାତ କାଳେ ପୋଡ଼ିବ ଲଙ୍କା ଗୁଣ୍ଡ, ତ ମୁଁ ଆକୁ ବର୍ତ୍ତମାନ ମୁଁ ଆକୁ ପିନ୍ଧିଦେବି। ଗ୍ଲୋଭ୍ସଟା ପିନ୍ଧିକି ମୋ ଚିକେନ୍ ପକୋଡ଼ାଟା ବଢ଼ିଆ ସେ ଗୋଳେଇ ଦେଇକି ମିକ୍ସ କରିଦେବା, ଭଲସେ ମିଶିଯିବ। ବର୍ତ୍ତମାନ ଗ୍ଲୋଭ୍ସଟା ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଗ୍ଲୋଭ୍ସଟା ଅଲରେଡ଼ି ପିନ୍ଧିଦେଲି। ଓକେ, ଦେଖନ୍ତୁ, ପିନ୍ଧିଦେଲି। ବର୍ତ୍ତମାନ ଆମେ କ'ଣ କରିବା? ପକୋଡ଼ା ରେଡ଼ି ହେବା ଭିତରେ କଡ଼େଇଟାକୁ ଗ୍ୟାସ୍ ଉପରେ ଅନ୍ କରିଦେବା। ତ କଡ଼େଇ ବି ତାତିବ, ତେଲ ଗରମ ହେବ, ତାପରେ ତ ପକୋଡ଼ା ଛାଣିବା ନା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେବା। ଏଠି ଅନ୍ ହେଇଗଲା ଗ୍ୟାସ୍। ଏଠି ମୁଁ ତେଲ ଗରମ କରିକି କଡ଼େଇ ବସେଇଛି। ବର୍ତ୍ତମାନ ସିଏ ପୁରା ଗରମ ହେବ। ଗରମ ହେବା ଭିତରେ ଆମେ ତାକୁ ପୁରା ବଢ଼ିଆ ସେ ମ୍ୟାରିନେଟ୍ କରିବା, ବଢ଼ିଆ ସେ ମ୍ୟାରିନେଟ୍ କରିଦେବା। ଓକେ, ଦେଖନ୍ତୁ ମୁଁ କେମିତି ମିକ୍ସ କରିବି। ଆପଣ ଦେଖନ୍ତୁ କେମିତି ମିକ୍ସ କରିଦେଉଛି। ପୁରା ବଢ଼ିଆ ସେ ଆପଣ ଗୋଳେଇବେ। ଆପଣ ଚିକେନଟାକୁ ଯେତେ ମ୍ୟାରିନେଟ୍ କରିବେ, ତ ସେତେ ଭଲସେ ପକୋଡ଼ା ଆପଣଙ୍କର ହେବ। ଆପଣ ଦେଖନ୍ତୁ, ଗୋଳେଇବେ। ଗୋଳେଇଲା ଭିତରେ ଯଦି ଆପଣଙ୍କୁ କିଛି ଲାଗିବ ନାଇଁ, ମୋତେ ଟିକେ ଆଉ କର୍ଣ୍ଣଫ୍ଲୋର୍ ଦରକାର ବୋଲି, ଆପଣ ଟିକେ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ବଢ଼ିଆ ସେ ମିକ୍ସ କରିଦେବେ ଆପଣ। ଦେଖନ୍ତୁ, ବର୍ତ୍ତମାନ ମିକ୍ସ ହେଇଗଲା। ମୋତେ ଲାଗୁଛି ଆଉ ଟିକେ କିଛି କର୍ଣ୍ଣଫ୍ଲାୱାର ମିଶିବ। ତ ଆପଣ କ'ଣ କରିବେ? ଆଉ କିଛି ଚାମଚ ପକେଇଦେବେ କର୍ଣ୍ଣଫ୍ଲାୱାର, 2 ଚାମଚ, 3 ଚାମଚ ମୁଁ ପକେଇ ଦେଉଛି। ବାସ୍, ଏଇଟା ସରିଗଲା। ବର୍ତ୍ତମାନ ପୁଣି ତାକୁ ଆମେ ଆଉ ଥରେ ମିକ୍ସ କରିଦେବା ହାତରେ। ଦେଖନ୍ତୁ, ଆକୁ ଆମେ ପୁଣି ହାତରେ ମିକ୍ସ କରିଦେଲି। କେମିତି ମୁଁ ଗୋଳଉଛି ଆପଣ ଦେଖନ୍ତୁ। ଆପଣମାନେ ଦେଖନ୍ତୁ। ଆପଣମାନେ ସମସ୍ତେ ତ ସମସ୍ତେ ଚିକେନ ପକୋଡ଼ା ବନେଇ ଆସୁଥିବ। ଆଉ ସୋ that କି ମୁଁ ଟିକେ ମୋର ଆଜି ଖୁସିରେ ଟାଇମ୍ ଜମା ବି ନଥିଲା ମୋତେ। ଟାଇମ୍ ଯେହେତୁ ନଥିଲା, କ'ଣ କରିବି ମୁଁ ଭାବି ଚିନ୍ତିକି ଆଜି ନାଇଁ, ଭାବିଲି ଆଜି ଟିକେ ରାତିରେ ଚିକେନ୍ ନେଇ ଆସିବି ଆଉ ଟିକେ ପକୋଡ଼ା ଆଜି ବନେଇବି, ଯାହା ବି ହେଲେ ବନେଇବି, ମୋତେ ଟିକେ ଭଲ ଲାଗିବ। ବହୁତ ଦିନ ହେଲା ପକୋଡ଼ା ଫକୋଡ଼ା ଖିଆ ହେଇନି, ତାକୁ ବନେଇଦେବି। ଆଜି ବି ବହୁତ କାମ ଥିଲା ଦିନରେ, ବହୁତ କାମ। ମୁଁ ଆଜି ଏତେ କାମ ବ୍ୟସ୍ତ ଥିଲି, ଆପଣମାନେ ଭାବି ବି ପାରିବେନି। ଦିନରେ ଗୋଟେ ଆମର ସେ ଆମର ଯେଉଁ ମୁଁ ଯେଉଁଠି ମୋର ପାର୍ଲର ଅଛି, ତ ସେ ଓନରଙ୍କର ଟିକେ ତାଙ୍କର ଗୋଟେ ବାହାଘର ଥିଲା, ତ ଆମେ ସେଇଠି ଟିକେ ବିଜି ରହିଯାଇଥିଲୁ। ତ ଯେତେବେଳେ ସେଠୁ ଆସିଲୁ 3ଟା ଖଣ୍ଡେ ହେଇଗଲା। ତାଙ୍କ ଘରେ ଆମେ ଭୋଜି ଖାଇକି ଆସିଲୁ ଖରାବେଳେ। ତ ଆଜି ଆଉ ଖରାବେଳେ କିଛି ବି ମୁଁ ଆଉ ଘରୁ ରୁମ୍କୁ ବି ଆସିନି। ତ ରୁମ୍କୁ ଯେତେବେଳେ ନ ଆସିଲି, ଭାବିଲି ତ ରାତିରେ ପୁଣି କ'ଣ ଖାଇବି? ତ ମାର୍କେଟ ଯାଇଥିଲି ସନ୍ଧ୍ୟାବେଳେ ଅବଶ୍ୟ, କିନ୍ତୁ ମୋତେ ଇଚ୍ଛା ହେଲାନି ଖାଇବି ବୋଲି ମାର୍କେଟରେ। ନାଇଁ, ମୁଁ ଘରେ ନେଇଯିବି, ଆଜି ଚିକେନ ପକୋଡ଼ା କରିବି, ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା। ତ ଆକୁ ଆପଣ ଚାହିଁଲେ ଘଣ୍ଟାଏ କିମ୍ବା 2 ଘଣ୍ଟା କିମ୍ବା ଅଧଘଣ୍ଟା, ଆପଣ କେତେବେଳେ ଖାଇବେ, କେଉଁ ଟାଇମ୍ରେ ଆପଣ।
ଆପଣ ଆକୁ ମ୍ୟାରିନେଟ୍ କରିକି ଆପଣ ଫ୍ରିଜରେ ବି ରଖିପାରିବେ। ଯେହେତୁ ମୁଁ ବର୍ତ୍ତମାନ ମୋ ପାଖରେ ଟାଇମ୍ ନାହିଁ, ତ ମୁଁ ଆକୁ କରିଦେଇକି ସାଙ୍ଗେ ସାଙ୍ଗେ ବନେଇକି ଖାଇଦେବି। ତ ଆପଣ ସାଙ୍ଗେ ସାଙ୍ଗେ 5 ମିନିଟ୍ 10 ମିନିଟ୍ ବି ରଖିପାରିବେ, ଯେପର୍ଯ୍ୟନ୍ତ ତେଲ ଗରମ ନ ହେଇଛି। ତ ଆପଣ ରଖିଦେବେ, କିଛି ସମୟ ଗୋଡ଼େଇକି ଆପଣ ତେଲ ଗରମ ହେଲେ ତାପରେ ଆରାମସେ ପକୋଡ଼ା ପକେଇକି ଖାଇପାରିବେ। କିଛି ଅସୁବିଧା, ତ ଆପଣଙ୍କୁ ଯେମିତି ସୁବିଧା ଲାଗିବ। ତ ବର୍ତ୍ତମାନ ହେଇଗଲା ମ୍ୟାରିନେଟ୍। ତ ବର୍ତ୍ତମାନ ମୁଁ କଡ଼େଇ ତେଲ ଅଲରେଡ଼ି ଗରମ ହେବ। ବର୍ତ୍ତମାନ କାମ ଶେଷ ହେଇଗଲା, ପକୋଡ଼ା ଗୋଳେଇବା। ମୁଁ ବର୍ତ୍ତମାନ ତେଲ ପକାଇ ଦେଉଛି। ଦେଖନ୍ତୁ, ମୁଁ ପକୋଡ଼ା ପାଇଁ ତେଲ ପକାଉଛି। ତେଲଟା ଗରମ ହେବା ପାଇଁ ଟାଇମ୍ ଲାଗିବ। ବର୍ତ୍ତମାନ ତେଲ ଗରମ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲା। ତେଲ ମୁଁ କଡ଼େଇରେ ବସେଇ ଦେଇଛି ଅଲରେଡ଼ି। ସେ ତ ଗରମ ହେଇଯିବ। ଗରମ ହେଲା ଭିତରେ ପକୋଡ଼ା ପଡ଼ିବ। ତାପରେ ମୁଁ କହିଦେଉଛି କ'ଣ କ'ଣ ଆଜି ଦିନ ସାରା କାମ କଲି। ଦେଖନ୍ତୁ, ସକାଳୁ ଆଜି ମୁଁ ପୁରା ଦିନ 8ଟାରୁ ଉଠିଲି। ନାଇଁ, ସକାଳ 6ଟା 7ଟାରୁ ଉଠି କାମ ସାରିଦେଇ 8ଟା ବେଳୁ ମୁଁ ରୁମ୍ ଛାଡ଼ିଦେଲି। ତ ମୁଁ ପଳେଇଲି। ସେ ଯେଉଁ କହୁଥିଲି ଭାଇଙ୍କର ବା ତାଙ୍କର ସବୁ ଝିଅର ବାହାଘର ଥିଲା, ତ ଆମେ ସେଠି ପଳେଇଥିଲୁ। ଗୋଟେ ମେକଅପ୍ ଥିଲା, ତ ଆମେ ଦୁଇ ଜଣ ସବୁ ସାଙ୍ଗ ହେଇ ପଳେଇଥିଲୁ, ମୋ ସାଙ୍ଗର ମୋର। ତ ସେଠି ଯାଇକି ଆମେ 8ଟାରୁ ଗଲୁ। କାମ ତାଙ୍କର ମିନିମମ୍ 1, 1:30, 2ଟା ଭିତରେ ସରିଗଲା। ତ 2ଟା ଭିତରେ ସରିଲା। ତାଙ୍କର ଯିଏ ଭଉଣୀ ଅଛନ୍ତି, ସିଏ କହିଲେ କି ଆଜି ତମମାନେ ଆମ ଘରେ ଖାଇକି ଯିବ ମାନେ ଯିବ। ତ ଆମେ ବହୁତ ବ୍ୟସ୍ତ ଥିଲୁ କି ଆମେ ନାଇଁ ପଳେଇବୁ, ରୁମ୍ରେ ଯାଇକି ଖାଇବୁ, ଏମିତି ଚିନ୍ତା କରୁଥିଲୁ। ସେ କହିଲେ ନାଇଁ ନାଇଁ, ତମମାନେ ରୁମ୍ରୁ ଆମ ଘରେ ଖାଇକି ଯିବ। ତାପରେ ଯେହେତୁ ଆସିଛୁ, ତ ସେମାନେ ବାଧ୍ୟ କରୁଛନ୍ତି, ତ ନିଶ୍ଚିତ ଖାଇକି ଯିବୁ। ତାପରେ ପୁଣି କ'ଣ କଲୁ, 1:30 2ଟା ଯାଏ ଅପେକ୍ଷା କଲୁ। ସକାଳେ ବି ସେ ଦିଦି ଆମକୁ ଦେଇଥିଲେ ପୁରୀ ତରକାରୀ, ମିଠା ବି ଦେଇଥିଲେ ଖାଇବା ପାଇଁ। ତ ମୁଁ ଖାଇବା ପାଇଁ କିଛି ଅବହେଳା କରିନାହାନ୍ତି। ସୋ that କି ଆମେମାନେ ଖରାବେଳେ ବହୁତ ବ୍ୟସ୍ତ ଥିଲୁ, ଆମେ ପଳେଇବୁ। ତ ମୋ ସାଙ୍ଗର ବି ତାର ଡ୍ୟୁଟି ଥିଲା, ଯେହେତୁ ସିଏ ବହୁତ ତରତର ହେଉଥିଲା। ତଥାପି ମୁଁ କହିଲି ନାଇଁ, ଆମେ ଆସିଛୁ ତ ଖାଇ ନ ଖାଇକି ଗଲେ ପୁଣି ଦେହ ପା ଖରାପ ହେଇଯିବ, ନାଇଁ ଖାଇଦେବା, ଆଉ ଟାଇମ୍ ହେବନି। ତ ତାପରେ ଆମେ 1:30 2ଟା ଭିତରେ ପୁଣି ଅପେକ୍ଷା କଲୁ। ଆଉ ସେମାନେ ଆମକୁ ଖାଇବାକୁ ଡାକିଲେ। ମୁଁ ବି ସାଙ୍ଗେ ସାଙ୍ଗେ ଯାଇକି ଖାଇକି, ଖରାବେଳେ ଖାଇଲୁ କ'ଣ, ଭାତ, ଡାଲି ଆଉ ମଟନ୍ ଆଉ ଚିକେନ୍ ଆଉ ମାଛ, ଆଉ ତାଙ୍କର ହେଇଥିଲା ଗୁପଚୁପ୍, ଦହିବରା ଆଉ ଆଇସ୍କ୍ରିମ୍ ସବୁ ହେଇଥିଲା। କିନ୍ତୁ ମୁଁ ମୋର ପସନ୍ଦ ଅନୁସାରେ ମୁଁ ଭାତ ଆଉ ମଟନ୍ ଆଉ କାକୁଡ଼ି ସାଲାଡ଼ ଆଉ ଆମର ହେଉଛି ଆଉ ଗୋଟେ କ'ଣ ଖାଇଲି, ଗୁପଚୁପ୍। ମୁଁ ଏତିକି ଖାଇଛି। ମୋ ଫ୍ରେଣ୍ଡର ଯେହେତୁ ଆଜି ଶୁକ୍ରବାର ଥିଲା, ସିଏ ପୁରା ଭେଜ୍ ଖାଇଦେଲା। ତ କହିଲା ବହୁତ ଭଲ ହେଇଛି। ଆଉ ତ ଆମେ ଖାଇକି ଦୁଇ ଜଣ ଯାକ ପଳେଇ ଆସିଲୁ। ମୁଁ 3ଟାରେ ପଳେଇ ଆସିଲି। ଆସିକି ଟିକେ ମାର୍କେଟ ଯାଇଥିଲି। ମାର୍କେଟରେ ମୋର ସବୁ ଡ୍ରେସ୍ କିଛି ଏକ୍ସଚେଞ୍ଜ ଥିଲା। ତ ମୁଁ ଯାଇଥିଲି ବଜାର କାଲକାଟା। ତ ମୁଁ ସେଠି ଯାଇକି ଡ୍ରେସ୍ ବି ଏକ୍ସଚେଞ୍ଜ କରିକି ଆସିଲି। ତ ଡ୍ରେସ୍ ଏବେ ଏକ୍ସଚେଞ୍ଜ କରିଦେଲି। ତ ସେଠୁ 3:30 ମୋର କାମ ସରିଗଲା, କାମ ଯେତେବେଳେ ସରିଗଲା, ତାପରେ ମୋର କଷ୍ଟମର ଦିନେ 2ଟା କି 3 ଜଣ ମୋତେ କଲ୍ କରିଥିଲେ କି ଆମେ ଆସିଯିବୁ ପାର୍ଲର। ଠିକ୍ ଅଛି, ଆସନ୍ତୁ। ମୁଁ ତ ବହୁତ ମୁଁ ନାଇଁ 4ଟାରେ ଆସିଯିବୁ। ମୁଁ ପୁଣି ସେଠୁ 4ଟା ଭିତରେ କେମିତି ଶୀଘ୍ର ଶୀଘ୍ର ଡ୍ରେସ୍ ଏକ୍ସଚେଞ୍ଜ କରିକି ମୁଁ ପଳେଇ ଆସିବି ଚିନ୍ତା କରିଥିଲି। ତାପରେ ମୁଁ ସେଠୁ ଡ୍ରେସ୍ ଏକ୍ସଚେଞ୍ଜ କରିବାକୁ ଗଲି। ମୁଁ ଟିକେ କଲି, 3:30 ଭିତରେ ମୁଁ ପଳେଇ ଆସିଲି। ଆସିଲି ପାର୍ଲରକୁ। ତାପରେ ମୁଁ ଆସିକି ମୋ ଫ୍ରେଣ୍ଡ ଆସିଗଲା। ତାପରେ ଟିକେ ସନ୍ଧ୍ୟାବେଳେ ପାର୍ଲରରେ ଯେହେତୁ ବହୁତ କାମ ଥିଲା, ଆଉ ତ କାମରେ ବହୁତ ବିଜି ରହିଗଲି, ତ ମୋ ସନ୍ଧ୍ୟାବେଳେ କିଛି ବି ଜଳଖିଆ ଖାଇପାରିଲିନି। ତ 8ଟା 8:30 ବେଳେ ଭାବିଲି କି ନାଇଁ, ଆଜି ଆଉ ବଜାରରେ କିଛି ବି ଖାଇବିନି। ଆଉ ସବୁବେଳେ ମୋର ଟିକେ ମୋମୋ ବହୁତ ପ୍ରିୟ, କିନ୍ତୁ ଚିକେନ୍ ମୋମୋ ଯେହେତୁ କାହିଁ ମୋମୋ ଆଜି ଇଚ୍ଛା ହେଲାନି ଖାଇବା ପାଇଁ, ତ ମୁଁ ଭାବିଲି କି ନାଇଁ, ମୁଁ ଚିକେନ୍ ନେଇଯିବି ଘରେ। ତ ଏଠି କାହିଁକି କିଣିକି ଖାଇବି, ସେଠି ତ ମୁଁ ଘରେ ବି ବନେଇଦେବି। ତ ଚିକେନ୍ ଆଉ କିଛି ଅଣ୍ଡା ବି ନେଇ ଆସିଲି। ତ ମୁଁ କହୁଛି ଯାହା ବି ଖାଇବି ରୁମ୍ରେ ବନେଇଦେବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଭାବିଲି। ତ ବର୍ତ୍ତମାନ ଚିକେନ୍ ତ ଅଲରେଡ଼ି ହେଇଗଲାଣି, ପକୋଡ଼ା ପାଇଁ ପୁରା ରେଡ଼ି ହେଇଗଲାଣି ତେଲ। ତ ମୁଁ ବର୍ତ୍ତମାନ ଗୋଟେ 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 ଆମେ ପକେଇଦେବା, ସେ ତାର ହେଉଥିବ। ତାପରେ ହେଇସାରିଲା ପରେ ଖାଇବା। ତାପରେ କ'ଣ କହିବି, ଦେଖିବା କେମିତି ଲାଗୁଛି ଟେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ତେଲ ପୁରା ଗରମ ହେଇଗଲାଣି। ତ ମୁଁ ବର୍ତ୍ତମାନ କିଛିଟା ପକେଇକି ଦେଖୁଛି ସେଟା ହେଉଛି ନା ନାହିଁ। ଅଲରେଡ଼ି ତେଲ ହେଇଗଲାଣି ଗରମ। ତ ମୁଁ ଆଉ କ'ଣ କରିବି, ଯେହେତୁ ଏକୁଟିଆ, ତ ମୋତେ ରାତିରେ ବି କେତେବେଳେ ଯଦି ମୁଁ ବହୁତ ଟାୟାର୍ଡ଼ ଥାଏ, ତ ମୁଁ କିଛି ଜିନିଷ କିଣିକି ନେଇ ଆସେ ଘରେ ଖାଇବା ପାଇଁ। ତ ମୁଁ ସବୁ ଅଲରେଡ଼ି ସବୁ ଜିନିଷ ମୋତେ ବନେଇ ଆସେ। ତ ମୁଁ ଭାବେ କାହିଁକି ମାର୍କେଟରେ ଖାଇବି, ମୁଁ ତ ସବୁ ଜିନିଷ ବନେଇ ପାରୁଛି, ତ ମୁଁ ଘରେ ବି ବନେଇ ପାରିବି। ଯଦି କେବେ ମୋର ଇଚ୍ଛା ଥିବ, ତାହେଲେ ଘରୁ ବାହାରେ ଖାଇବି ମାନେ ଖାଇବି, ସେମିତି କିଛି ନାହିଁ।
ତ ଯଦି ଆଜି ଇଚ୍ଛା ନାହିଁ, ନାଇଁ ବାହାରେ ଖାଇବିନି, ଏଠି ଖାଇଦେବି, ତାହେଲେ ମୁଁ ସବୁ ନେଇ ଆସି ଘରେ ବନେଇଦେବି। ତାହେଲେ କାହିଁ ବାହାରେ ଖାଇବି ଚିନ୍ତା କରିକି ମୁଁ ସେଠୁ ସବୁ ନେଇ ଆସିଲି। ଆଜି ବନଉଛି, ଦେଖିବା ପକୋଡ଼ା ବନିଲା ପରେ ଆପଣଙ୍କୁ ମୁଁ ଟେଷ୍ଟଟା କହିବି ନିହାତି। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ହେଇଗଲାଣି, ତେଲ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ପକୋଡ଼ାକୁ ଯେତେବେଳେ ଗୋଳେଇ ମ୍ୟାରିନେଟ୍ କରିଦେଇଥିଲି, ତ ବର୍ତ୍ତମାନ ତାକୁ ଆମେ କିଛି କିଛି ପିସ୍ ପିସ୍ କରି ପକେଇଦେବା। ଦେଖନ୍ତୁ, ମୁଁ ପକେଇ ଦେଉଛି। ତେଲ ଅଲରେଡ଼ି ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ପକାଉଛି, ଆପଣମାନେ ଦେଖନ୍ତୁ। ପିସ୍ ପିସ୍ କରି ମୁଁ ପକେଇ ଦେଉଛି। ପକୋଡ଼ା ପିସ୍ ସବୁବେଳେ ଆପଣ ଛୋଟ ମଗେଇବେ ବଜାରରୁ। ଆପଣ ବଜାରରୁ ଛୋଟ ମଗେଇବେ, ସବୁବେଳେ ଛୋଟ ଛୋଟ ପିସ୍ କରିବେ, ପୁରା ଛୋଟ ଛୋଟ। କାରଣ ପକୋଡ଼ା ଯେହେତୁ ସେ ମ୍ୟାରିନେଟ୍ ହେଲା ପରେ ବି ଆଉ ଟିକେ ବଡ଼ ସାଇଜ୍ ହେଇଯାଏ, ସେଥିପାଇଁ ଆପଣ ଟିକି ଟିକି ପିସ୍ ମଗେଇଲେ ଆପଣଙ୍କୁ ଭଲ ହେବ। ମାନେ କାଟିବାଟା ଛୋଟ ହେବା ଦରକାର। ତ ମୁଁ ତାକୁ କହିଥିଲି ପକୋଡ଼ା ପାଇଁ, ସେ ବି ବନେଇକି କାଟିକି ଦେଇଛି। ଛୋଟ ପିଲାଟା କାଟିକି ଦେଉଥିଲା। ତ ମୁଁ ଯେଉଁଠୁ ଚିକେନ୍ ଆଣେ, ସେ ବହୁତ ଭଲ ଭାଇ ଜଣେ, ବହୁତ ଚିହ୍ନା ପରିଚୟ। ମୁଁ ଡେଲି ରେଗୁଲାର ତାଙ୍କୁ ଆଣେ। ତ ମୁଁ ଯେତେବେଳେ ଯାଏ ପକୋଡ଼ା ପାଇଁ କହିଲେ, ସେମାନେ ପକୋଡ଼ା ପିସ୍ ଭଲ ଦେଇଦିଅନ୍ତି। ଆପଣ ବି ଯଦି କେବେ ଇଚ୍ଛା କରିବେ ବି, ଆପଣମାନେ ପାଖାପାଖି କିଏ ବି ଥିବେ, ତ ଆପଣମାନେ ସେଇ ଭାଇଙ୍କ ଠାରୁ ନେବେ। ଠିକ୍ ନୂଆ ବଜାର ଆପଣଙ୍କ ବ୍ରିଜ୍ରୁ ମଝିରେ ସେ ଭାଇଙ୍କ ଦୋକାନ। ତ ଆପଣ ଯାଇ ଆଣିପାରିବେ, ସେ ବହୁତ ଭଲ ଦିଅନ୍ତି ଚିକେନ୍। ତ ଆପଣ ଯେଉଁ ପିସ୍, ମୁଁ ଯେହେତୁ କଣ୍ଟା ପିସ୍ ବହୁତ ପସନ୍ଦ କରେ, ମୁଁ ମାଂସ ପିସ୍ କେବେ ବି ଖାଏନି, ଆଉ ମୁଁ ସେଥିପାଇଁ ସବୁବେଳେ କଣ୍ଟା ପିସ୍ ହିଁ ଆଣେ। ଲେଗ୍ ପିସ୍ ମୁଁ ମାଗେ, ତ କଣ୍ଟା ପିସ୍ ମାଗିଲେ ସେମାନେ ଦେଇଦିଅନ୍ତି। ବର୍ତ୍ତମାନ ଅଲରେଡ଼ି ପକୋଡ଼ା ପାଇଁ ମୁଁ ସବୁ ପିସ୍ ପ୍ରିପେୟାର କରିସାରିଲିଣି, ପକେଇ ଦେଇଛି ବର୍ତ୍ତମାନ। ଆଉ ଦେଖନ୍ତୁ, ଆଉ 2ଟା ପିସ୍ ଅଛି, ତାକୁ ବି ଆଡ଼୍ କରିଦେବା। ସେ ତାର ତେଲ ଗରମ ହେଲା ଭିତରେ ସେ ହେଉଥିବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଅଲରେଡ଼ି ପକୋଡ଼ା ପକେଇଦେଲି ସବୁ। ବର୍ତ୍ତମାନ ହାତ ଦେଇଦେବା। ଗ୍ଲୋଭ୍ସ ଲଗେଇବାର କାରଣ ହେଉଛି, ଯେହେତୁ ମୁଁ ଲଙ୍କା ଗୁଣ୍ଡ ପକେଇଛି, ମୋତେ ବହୁତ ରାଗ ହେଇଯିବ, ହାତଟା ପୁରା ଜଳିବ, ପୁରା ପୋଡ଼ିବ, ସେଥିପାଇଁ ମୁଁ ଗ୍ଲୋଭ୍ସ ଲଗେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଅଲରେଡ଼ି ପକୋଡ଼ା ପାଇଁ ଚିକେନ୍ ପକେଇ ଦେଇଛି। ତ ତାକୁ ଟିକେ ଖାଲି ଗୋଳେଇ ଦେବା ଜାଲିରେ। ଆପଣଙ୍କର ଯେମିତି ଆସିବ, ବଡ଼ ହଉ ଛୋଟ ହଉ, ଆପଣ ଖାଲି ତାକୁ ଗୋଳେଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ଟିକେ ତାକୁ ଦେଖିଦେବା। ବର୍ତ୍ତମାନ ଏପଟ ସେପଟ କରିଦେବା ତାକୁ। ବର୍ତ୍ତମାନ ସେ ତାର ଟିକେ ଆପଣ ଗ୍ୟାସ୍ କମେଇଦେବେ, ବେଶୀରେ ଦେବେନି। ଅଲରେଡ଼ି ପକୋଡ଼ା ଚିକେନ୍ ଚାଲିଛି ବର୍ତ୍ତମାନ ପ୍ରସ୍ତୁତି। ତ ଏମିତି ମୋର ସମୟ କଟିଯାଏ ଦିନସାରା। ତ ଏମିତି କେତେବେଳେ ଯଦି ମୁଁ ଘରେ ଦିନ ସକାଳେ ଖାଇଦେଇ ପଳାଏ, ରୋଷେଇ କରି ପଳେଇଥାଏ, ତ ଏକାବେଳେ ବନେଇ ଦେଇ ପଳାଏ। ପୁଣି ତ ସନ୍ଧ୍ୟାରେ ଆସିକି ପୁଣି ଆଉ ବନେଇବା ଯେତେବେଳେ ଟାଇମ୍ ନଥାଏ, ମୁଁ ସନ୍ଧ୍ୟା ସିଆଡ଼ୁ କିଛି ବଜାରରୁ ମୁଁ କିଣି ନେଇ ଆସେ, ତ ଖାଇଦିଏ। ଆଉ ସେମିତି କିଛି ନାହିଁ ମୋର, ସେମିତି କିଛି ନାହିଁ। ଯେକୌଣସି ଆଇଟମ୍ ମୁଁ ଘରେ ବନେଇ ପାରେ, ନିଜେ ବନେଇଦିଏ। ତ ବିରିୟାନୀ ଫିରିୟାନୀ ବି ମୁଁ ନିଜେ ବନାଏ। ଆଉ କି ଭାବିଲି ଆଜି କାହିଁକି ବେକାର ବାହାରେ ବଜାରରୁ କିଣିକି ଖାଇବି, ତ ଆଜି ମୁଁ ଟିକେ ଚିକେନ୍ ନେଇ ଆସିବି, ଘରେ ବନେଇଦେବି। ତ ତା ଭିତରେ ବି ଆପଣମାନଙ୍କୁ ବି ରେସିପି ସେୟାର କରିଦେବି। ତ ଆପଣମାନଙ୍କୁ ଯଦି ମୁଁ ପକୋଡ଼ା ଦେଖେଇଦେବି, ମୁଁ କେମିତି ବନଉଛି, କେମିତି କ'ଣ କରୁଛି, ତ ଆପଣମାନେ ନିଶ୍ଚିତ ଖାଇଦେବେ, ତାପରେ ମୋତେ ଟେଷ୍ଟଟା କହିଦେବେ। ତ ବର୍ତ୍ତମାନ ଅଲରେଡ଼ି ହେବା ହେବା ବେଳେ 5 ମିନିଟ୍ ଭିତରେ ବି ହେଇଯିବ ପକୋଡ଼ା। ଏତେ ଟାଇମ୍ ଲାଗେନି ଯେହେତୁ, କାରଣ ଚିକେନଟା ବହୁତ ଜଲ୍ଦି ହେଇଯାଏ। ଆପଣମାନେ ଜାଣିଥିବେ, ଚିକେନଟା ବହୁତ ଜଲ୍ଦି ହେଇଯାଏ, ଚିକେନଟା ଟାଇମ୍ ନିଏନି ଯେହେତୁ। ତ ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ସିଏ ହେଇ ହେଇ ଆସିଲାଣି। ବର୍ତ୍ତମାନ ଆଉ 5 ମିନିଟ୍ ଭିତରେ ସେ ହେଇଯିବ, କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ସରିଯିବ। ଦେଖନ୍ତୁ, ବହୁତ ଭଲ ଭଲ କଲର୍ ବି କେମିତି ଚିକେନ ପକୋଡ଼ାର କଲର୍ ଦେଖନ୍ତୁ ଆପଣ। ଆପଣ ଚିକେନ ପକୋଡ଼ାର କଲର୍ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଚିକେନ ପକୋଡ଼ା କଲର୍, ପୁରା ରେଡ୍ ରେଡ୍। ଯିଏ ବି ପକୋଡ଼ା କାହାର ପ୍ରିୟ, ପ୍ଲିଜ୍ ଆପଣ ଆସିଯାଆନ୍ତୁ। ଆମେ ବର୍ତ୍ତମାନ ବାଢ଼ିଦେବା ଗୋଟେ ପ୍ଲେଟ୍କୁ ଚିକେନ ପକୋଡ଼ା।
କିଛି କଟା ପିଆଜ, କିଛି କଞ୍ଚା ଲଙ୍କା ଆଉ କିଛି ଚଟଣି, ଯଦି ଆପଣଙ୍କର ଚିଲି ସସ୍ କିମ୍ବା ଟମାଟୋ ସସ୍, ଯାହାର ଯାହା ପସନ୍ଦ ନେଇଯିବା। ଗୋଟେ ପାଣି ବୋଟଲ ରଖିଦେବା, ଚଟଣି ଖାଇଦେବା। ଖାଇସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ଖାଇଦେବା, ତାପରେ ଶେଷ। ଆଉ ତାପରେ ପକୋଡ଼ା ବି ପେଟରେ ହଜମ ହେଇଯିବ। ଦେଖନ୍ତୁ, ଏଇଭଳି ମୋ ରୁଟିନ୍ ଯାଏ। ମୁଁ ଯେହେତୁ ବାର, ପ୍ରତ୍ୟେକ ବାରରେ ମୋର ବହୁତ ନନଭେଜ୍ ପ୍ରିୟ, ତ ମୁଁ ପ୍ରତ୍ୟେକ ବାରରେ କ'ଣ କରେ, ଯେବେ ମୋତେ ଟାଇମ୍ ଥାଏ, ତ ମୁଁ ଯଦି କେବେ ପାର୍ଲରରୁ 9ଟା ଡେରିରେ ଫେରେ, ତ ଡେରିରେ ମୁଁ ଯଦି କିଛି ନ କରିଥିବି, ତାହେଲେ ମୁଁ ଦିନରେ ଯେମିତି ହେଲେ କ'ଣ ଆଇଁଷ ଆଣିଥିବି, କିଛିଟା ରଖିଥିବି, ମୁଁ ରାତିରେ ପୁଣି ଆଉ ନେକ୍ସଟ ବନେଇକି ଖାଏ। ଆଉ ଯଦି ମୁଁ ଭାବିଥିବି ନାଇଁ, ଆଜି ମୁଁ ଦିନରେ ଯାହା ଆଣିଛି ସେଟା ରାତିରେ ଖାଇବିନି, ତ ମୁଁ ରାତିରେ ପୁଣି କ'ଣ ଫ୍ରେଶ୍ ବନାଏ। ଆଉ ଯେବେ ସକାଳୁ ବି କିଛି ମାଛ ଫାଛ ବି ଆଣିଦେବି, ତ ସକାଳେ ଗୋଟେ ଟାଇମ୍ ଖାଇବି, ରାତିରେ ପୁଣି ଚିକେନ ପକୋଡ଼ା କିମ୍ବା ଚିକେନର ଆଇଟମ୍ ଯାହା ଚିଲି ଚିକେନ କିମ୍ବା ଭାତ ସହିତ କ'ଣ ଗୋଟେ ବନେଇକି ମୁଁ ଖାଇଦେବି। ଏମିତି ସବୁ ମୋର ଏମିତି ଏମିତି ରୁଟିନ୍ ଚାଲେ ଦିନ ସାରା। ଆଉ ଦେଖନ୍ତୁ, ଅଲରେଡ଼ି ପକୋଡ଼ା ରେଡ଼ି ହେଇଗଲାଣି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିବା। ଆପଣ ଫାଷ୍ଟ ଗୋଟେ ଷ୍ଟିଲ୍ ଥାଳି ରଖିଥିବେ, ତ ଏଥିରେ ପକୋଡ଼ାଟାକୁ ବାହାର କରିବେ। କାହିଁକି? ତାର ଯେଉଁ ପକୋଡ଼ା ତେଲଟା ଥିବ, ତେଲଟା ସବୁ ଏଥିରେ ରହିଯିବ। ତାପରେ ଆପଣ ନେକ୍ସଟ କୌଣସି ପ୍ଲେଟ୍ରେ ଖାଇବାକୁ ଚାହିଁବେ, ଆପଣ ସେଥିରୁ ଟ୍ରାନ୍ସଫର୍ କରିପାରିବେ। ଦେଖନ୍ତୁ, ଅଲରେଡ଼ି ବର୍ତ୍ତମାନ ପକୋଡ଼ା ହେଇ ଆସିଲାଣି। ବର୍ତ୍ତମାନ ହେଇଗଲାଣି ପକୋଡ଼ା। ଦେଖନ୍ତୁ, ବର୍ତ୍ତମାନ ପକୋଡ଼ା ରେଡ଼ି ହେଇଯାଇଛି। ଅଲରେଡ଼ି ପକୋଡ଼ା ରେଡ଼ି ହେଇଗଲାଣି। ଆଉ 5 ମିନିଟ୍ ପରେ ତାକୁ କାଢ଼ିଦେବା। ତାପରେ ମୁଁ କିଛି ପିଆଜ କାଟିଦେବି। ତ କଞ୍ଚା ଲଙ୍କା ମୋର ଯେହେତୁ ପ୍ରିୟ, ମୁଁ ସେଥିରେ ଲଙ୍କାଗୁଣ୍ଡ ପକେଇଛି। ତାପରେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ସସ୍ ଆଉ ଚିଲି ସସ୍ ମୁଁ ସବୁ ଲଗେଇକି ମିଶେଇକି ଖାଇବି। ବର୍ତ୍ତମାନ ପକୋଡ଼ା ଅଲରେଡ଼ି ରେଡ଼ି ହେଇଗଲାଣି, ତ ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେବି। ତାପରେ ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି। ଆଉ ଟିକେ ତାକୁ ଗୋଳେଇ ଦେବା। ଆପଣ ଯଦି ବେଶୀ କଡ଼ା ଚାହିଁବେ ଖାଇବା ପାଇଁ, ତ ଆପଣ କଡ଼ା ବି ପକାଇ ପାରିବେ। ଆଉ ଟିକେ ଅଧିକା ବି କଡ଼ା କଡ଼ା ପକାଇଦେବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ପକୋଡ଼ା ହେଇଗଲାଣି। ଦେଖନ୍ତୁ, ପକୋଡ଼ା ଅଲରେଡ଼ି ହେଇଗଲାଣି। ଆପଣ କିଛି ଛାଣିଦେବେ ପକୋଡ଼ାକୁ। ହେଇଗଲା, ପୁଣି କିଛି ଛାଣିଦେବେ। ଏମିତି କିଛିଟା କିଛିଟା ପକୋଡ଼ା ସବୁ କାଢ଼ିଦେବେ କଡ଼େଇରୁ। ଦେଖନ୍ତୁ, ଆପଣ କଡ଼େଇରୁ କାଢ଼ିଦେଲେ। ସରିଗଲା। ଦେଖନ୍ତୁ, ଆପଣମାନେ କାହିଁକି ମାର୍କେଟରେ ଆପଣ 4-5 ପିସ୍, 6 ପିସ୍ ସେଠି ଖାଇବେ, 2 3 ଦିନ, 3-4 ଦିନର ରଖିଥିବେ ତେଲ, ସେଥିରେ ପକେଇକି ଆପଣ ଛାଣିକି ଖାଇବେ, ସେଇଟା ଆମର ଦେହ ଖରାପ ହେବ। ଦେଖନ୍ତୁ, ମୁଁ ନିଜେ ଘରେ ଚିକେନ୍ ନେଇ ଆସିଲି, ସବୁ ପକେଇକି ପକେଇଦେଲି। ଦେଖନ୍ତୁ, ଇଏ ହେଉଛି ଚିକେନ ପକୋଡ଼ା। ଦେଖିଲେ ନା ଚିକେନ ପକୋଡ଼ା କେତେ ଶୀଘ୍ର, ବହୁତ କମ୍ ଟାଇମ୍ରେ ବି ଚିକେନ ପକୋଡ଼ା ମୁଁ ବନେଇଦେଲି। ଆପଣ ନିଜେ ଦେଖିଲେ ତ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଚିକେନ ପକୋଡ଼ା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଚିକେନ ପକୋଡ଼ା। ଦେଖିଲେ, ଏଇଟା ଚିକେନ ପକୋଡ଼ା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖିଲେ ନା? ବର୍ତ୍ତମାନ ଦେଖନ୍ତୁ, ଚିକେନ ପକୋଡ଼ା ରେଡ଼ି ହେଇଯାଇଛି। ବର୍ତ୍ତମାନ ଚିକେନ ପକୋଡ଼ା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ତ ସବୁ କାମ ସରିଗଲା। ଆପଣଙ୍କୁ ମୁଁ ଦେଖେଇଦେଲି ଚିକେନ କେମିତି ଧୋଇଲି, ପ୍ରସ୍ତୁତ କଲି, କେମିତି କ'ଣ ରେସିପି ସବୁ ପକେଇଲି, ତ ଆପଣ ଦେଖିଲେ। ତାପରେ ମୁଁ ତେଲରେ ପକେଇକି ଗରମ କରି ପୁରା ଚିକେନ ପକୋଡ଼ା ଅଲରେଡ଼ି ମୁଁ ପ୍ରିପେୟାର କରିଦେଇଛି। ତ ଆପଣଙ୍କୁ ମୁଁ ଖାଲି ଗୋଟେ କଥା କହୁଛି, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଟେଷ୍ଟ କରିବି, କହୁଛି କେମିତି ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ସୁପର। ଆପଣ ଯଦି ମୋରି ପ୍ରୋସେସ୍ ଅନୁସାରେ ଆପଣ କରିବେ, ବହୁତ ଭଲ ଲାଗିବ। ଆପଣ ଦୋକାନକୁ ବି ଯିବା ଦରକାର ନାହିଁ, ଆପଣ ଆରାମସେ ଖାଇବେ, ବହୁତ ବିନ୍ଦାସ ଲାଗିବ ଆପଣଙ୍କୁ। ଚିକେନ୍ ଖାଇବେ, ଏତେ ଶାନ୍ତି ଲାଗିବ, ଆପଣ କହିବେ କି ମୁଁ ମାର୍କେଟ ଭୁଲିଯିବି।
ତେଣୁକରି ଫାଷ୍ଟଫୁଡ଼୍ ଆଇଟମ୍ ଯାହା ବି ଆପଣ ଚାହୁଁଛନ୍ତି, ଆପଣ ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ପକୋଡ଼ା ପୁରା ରେଡ଼ି। ତ ବର୍ତ୍ତମାନ ଚାଲନ୍ତୁ, ମୋର ତ ଆଜି ଚିକେନ ପକୋଡ଼ାଟା ରେସିପି ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ତ ଆପଣ ବର୍ତ୍ତମାନ ଦେଖିଲେ। ଆଉ ଆପଣମାନେ ବି ଯଦି କାହାର ଇଚ୍ଛା ଅଛି, ଆପଣ ଆସନ୍ତୁ ପ୍ଲିଜ୍, ମୋ ସାଙ୍ଗରେ ମିଶିକି ଚିକେନ ପକୋଡ଼ା ଖାଇବେ। ଦେଖନ୍ତୁ, ବର୍ତ୍ତମାନ ପରେ ମୁଁ କ'ଣ ଆଉ କେବେ କେବେ ଭଲ ଭଲ ରେସିପି ନିଶ୍ଚିତ ନେଇକି ଆପଣଙ୍କ ପାଖେ ଆସିବି। ବର୍ତ୍ତମାନ ଚିକେନ ପକୋଡ଼ା ଅଲରେଡ଼ି ରେଡ଼ି ହେଇଗଲା। ତ ବର୍ତ୍ତମାନ ମୋର ଭିଡ଼ିଓଟା ମୁଁ ଏଇଠି ରଖୁଛି, କାରଣ ମୋର ଅଲରେଡ଼ି କାମ ସବୁ ସରିଗଲାଣି। ମୁଁ ବର୍ତ୍ତମାନ ଖାଲି ଖାଇବି ଚିକେନ ପକୋଡ଼ାଟା। ତ ପୁଣି ନେକ୍ସଟ କ'ଣ କ'ଣ ଭିଡ଼ିଓ ବନେଇ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣ କୁଆଡ଼େ ନ ଯାଇ ଆପଣ ପ୍ଲିଜ୍ ମୋ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ତ ନିଶ୍ଚିତ ଦେଖିବେ। Please like, share and subscribe କରିବା କେବେ ଭୁଲିବେନି। ଆଉ ଯଦି ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ରେଡ଼୍ ବଟନ୍କୁ କ୍ଲିକ୍ କରିଦେବେ। ତାପରେ ଆପଣ ବହୁତ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆପଣ ପାଇପାରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ, thank you chicken pakora.